ସମସ୍ତଙ୍କୁ ମୋର ନମସ୍କାର। ଆଉ ଏ ଗ୍ରାମବାସୀରେ ସମସ୍ତ ଗୁରୁଜନମାନଙ୍କୁ ମୋର ବି ନମସ୍କାର। ମୋର କହିବାର କାରଣ ହେଲା ଯେ ଯେଉଁ ସରପଞ୍ଚ କହୁଛି ମୁଁ 10,000 ଲୋକଙ୍କର ପ୍ରତିନିଧି, 10,000 ଲୋକଙ୍କର କେଉଁ ଗୋଟାଏ ପ୍ରତିନିଧି ସେ ହେଇଛି? ଆମକୁ ଟିକେ ମିଡ଼ିଆ ଭାଇ ବାଲା ଆମକୁ ଟିକେ ଏଇଟାକୁ ଟିକେ ତଦନ୍ତ କରି ଦେଖାନ୍ତୁ। ସେ ଯେଉଁ କହୁଛି ମୁଁ 24 ଘଣ୍ଟା ଯେଉଁ ତମ ସେବା କରୁଛି, ଆମକୁ ଆସି ଭାତ ରାନ୍ଧି କି ରୋଷେଇ କରି ଦେଉଛି କି ଖାଇବାକୁ ଦେଉଛି? ଆପଣମାନଙ୍କୁ ଏତିକି ଅନୁରୋଧ ଆମର, ଆପଣମାନେ ଟିକେ ଆସି ଆମ ଡୋର ଟୁ ଡୋର ବୁଲିକିରି ଦେଖନ୍ତୁ। ଆଉ ଏ ଯେଉଁ ଆଉ ଗୋଟେ କଥା କହିବି, ମିଡ଼ିଆ ଭାଇମାନେ, ମୁଁ ଆପଣଙ୍କୁ ନମସ୍କାର କରି କହୁଛି, ଆପଣ ମୋତେ ଖରାପ ଭାବିବେନି। ଏ ଯେଉଁ ମିଡ଼ିଆ ଭାଇମାନେ ଯେଉଁ ଭାଇରାଲ କରୁଛନ୍ତି ଯେ ଆମ ଇଏ ଅମକ ହେଲା, ଏସା ହେଲା, ତେସା ହେଲା, ମିଡ଼ିଆ ଭାଇମାନେ ଆସିକି ସେମାନେ ପଇସା ନେଇକି କରୁଛନ୍ତି ନା ମାଗଣା କରୁଛନ୍ତି? ସେମାନେ ପଇସା ତାକୁ ନେବାରୁ ଏ କଥା ସବୁ ଭାଇରାଲ କରୁଛନ୍ତି।
ଆମେ ଆସିଛୁ ଏଠି ଆପଣଙ୍କଠାରୁ ପଇସା ନେଇକରି ଆମେ କରୁଛୁ କି?
ନା, ଆପଣ ଯେଉଁ ମୋବାଇଲ ସବୁ ଭାଇରାଲ ହେଉଛି, ସେ ଅମକ ହେଲା, ଢିଙ୍କି ହେଲା, ଆମେ ଦଶ ତା ବାପା ଶୌଚାଳୟ କରିବ 2000 ମାଗିବ, ତା ଭାଇ ମାଗିବ, ଆଉ ସରପଞ୍ଚ ତ ଘର ଖଣ୍ଡେ ଦେଲେ କହିବ ମୋତେ 20,000 ଦେଲେ ମୁଁ ଘର କରିଦେବି। ତା ବାପା ଶୌଚାଳୟ କରିବା ଲାଗି 2000 ଟଙ୍କା ଲେଖା ସମସ୍ତଙ୍କ କତିରୁ ନେଉଛି। ଆମେ ସବୁ ଦେଇଛୁ।
ଆପଣ ଦେଇଛନ୍ତି?
ହଁ, ମୋତେ କହୁଥିଲା, ମୋର ଏବେ ପାଇଖାନା ଘର ହେଇଛି, ଏବେ ଚାଲ ଦେଖିବ। ମୋତେ କହିଲା 2000 ଟଙ୍କା ଦିଅ, ମୁଁ ତୋର କରିଦେବି। ମୁଁ କହିଲି ମୋ କତିରେ 2000 ଟଙ୍କା ନେଲେ ମୁଁ କରିବିନି। ଏବେ ଆପଣ ଚାଲନ୍ତୁ, ମୁଁ ଏବେ ବି ମୋର ପାଇଖାନା ଘର ମୁଁ 35,000 ଟଙ୍କା କରି ଖର୍ଚ୍ଚ କରି କରିଛି। ମୋର ଏବେ ପର୍ଯ୍ୟନ୍ତ ମୋ ପାଇଖାନା ଘର ବି କିଏ ଘର ପାଇଁ ମାଗୁଛି, ଚାମିଲ ମାଗୁଛି, ମୋତେ 10,000 ଦିଅ, 20,000 ଦିଅ, ମୁଁ ଘର କରିଦେବି। ସରପଞ୍ଚ ନିଜେ ମାଗୁଛି।
ଗରିବ ଲୋକ କେମିତି ଦବ 10,000?
ଗୋଟେ ଗରିବ ଲୋକ, ମୁଁ ଜଣେ ଗୋଟେ ଗରିବ ଲୋକ, ଗରିବ ଲୋକ କୋଉଠି 10,000 ଟଙ୍କା ଆଣିକି ଦବ ଜଣେ ଗୋଟେ ଘର କରିବା ନାଗି? ଯେ ଆମେ ଏବେ ଚାଲ ଦେଖ, ଆମ ସେ ହରିଜନ ସାହିରେ କାହାର ଗୋଟେ କିଏ ଗୋଟେ କୌଣସି ଗୋଟେ କାହାର ଗୋଟେ ଘର ଅଛି ଦେଖ। ଏବେ ଚାଲ, ମୁଁ ଦେଖେଇଦେବି କାହାର ଘର ପାଲ ପକେଇକି ରହିଛନ୍ତି। ଆଉ ମୁଁ ନିଜେ ମୋର ଗୋଟେ ଆଜବେଷ୍ଟ ଘର, ମୋର ଆଜବେଷ୍ଟ ଘର ଦେଖିବ, ସବୁ ଇଟା କାନ୍ଥ ସବୁ ଛାଡ଼ିଗଲାଣି। ମୋର ଗୋଟେ ମୋତେ ବି ଗୋଟେ ଘର ଦଉନାହାନ୍ତି।
କୋଉଠୁ ଘର ଆଣିଦେବେ?
ଆଉ ୱାର୍ଡ ମେମ୍ବର।
ସରପଞ୍ଚ ରହିଲା ସେଠି ମେନ୍।